ହିନ୍ଦୀ ଚଳଚ୍ଚିତ୍ର "ଗୋଦାନ"କୁ ରାଜ୍ୟରେ ଟିକସ ମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହିନ୍ଦୀ ଚଳଚ୍ଚିତ୍ର "ଗୋଦାନ" ସ୍ପେଶିଆଲ ସ୍କ୍ରିନିଂ ଦେଖିବା ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହାସହ ରାଜ୍ୟରେ ଗୋ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା ହେବ, ଯାହା ଗୋରୁଙ୍କ ସୁରକ୍ଷା, ଅର୍ଥନୈତିକ ଲାଭ, ସାମାଜିକ ପ୍ରତିଷ୍ଠା, ରୋଗମୁକ୍ତ ଭାରତ ଗଠନରେ ସହାୟକ ହେବ।
ଚଳଚ୍ଚିତ୍ରଟିର ନାଁ ହେଉଛି ଗୋଦାନ। ଏ ଗୋଦାନ ଚଳଚ୍ଚିତ୍ରଟି ଦେଖିଲା ପରେ ମୋତେ ଅନୁଭବ ହେଲା ଯେ ଇଏ ଗୋଦାନ ଚଳଚ୍ଚିତ୍ରଟି 1966 ମସିହାର ଗୋ ସୁରକ୍ଷା ଆନ୍ଦୋଳନ ସହିତ ଇଏ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସତ୍ୟକୁ ଇଏ ଚଳଚ୍ଚିତ୍ର ସାମ୍ନାକୁ ଆଣିଛି, ଯାହା ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କ ଠାରୁ ଦୂରେଇ ରହିଥିଲା ବା ଲୁଚିକିରି ରହିଥିଲା। ଏ ଗୋଦାନ ଚଳଚ୍ଚିତ୍ରରେ ଗାଈ କାହିଁକି ଭାରତୀୟ ସମାଜ ଏବଂ ସନାତନ ଧର୍ମ ଆଉ ପାରିବାରିକ ମୂଲ୍ୟବୋଧରେ ଏତେ ପବିତ୍ର ସ୍ଥାନ ରଖେ, ଆଉ ତାହା ଏ ଚଳଚ୍ଚିତ୍ରରେ ସରଳ ଭାବରେ, ସ୍ପଷ୍ଟ ଭାବରେ ଏଥିରେ ବୁଝେଇ ଦିଆଯାଇଛି। ଗୋ ସେବାର ସୁରକ୍ଷା ପାଇଁ ସମାଜର ସବୁ ବର୍ଗର, ସମାଜର ସବୁ ଧର୍ମର, ସବୁ ବର୍ଗର ଭାଇ ଭଉଣୀମାନଙ୍କୁ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୁଁ ଅନୁରୋଧ କରିବି ଯେ ଆପଣମାନେ ସପରିବାର ନିଜର ପିଲାମାନଙ୍କ ସହିତ ଏ ଚଳଚ୍ଚିତ୍ରକୁ ଫିଲ୍ମ ହଲ୍କୁ ଯାଇକରି ଦେଖନ୍ତୁ। ମୋର ଆଶା ଆଉ ଦୃଢ଼ ବିଶ୍ୱାସ ମଧ୍ୟ, ଚଳଚ୍ଚିତ୍ରଟି ଆପଣମାନଙ୍କୁ ଆନନ୍ଦ ଦେବା ସହିତ ଏକ ପ୍ରଭାବୀ ବାର୍ତ୍ତା ପ୍ରଦାନ କରିବ ଏବଂ ଆଗାମୀ ଦିନରେ ମଧ୍ୟ ସଂକଳ୍ପ ନେଇ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ପ୍ରେରଣା ହୋଇକି ରହିବ। ମୁଁ ଆଜି ଘୋଷଣା କରୁଛି, ଗୋଦାନ ଚଳଚ୍ଚିତ୍ରକୁ ଓଡ଼ିଶାରେ ଯେତେବେଳେ ଏହାର ଏ ଚଳଚ୍ଚିତ୍ର ଶୁଭମୁକ୍ତି ଲାଭ କରିବ, ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଟିକସ ମୁକ୍ତ ଏହାକୁ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।